ନମସ୍କାର। ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନବରଙ୍ଗପୁରଠାରେ ଅନୁଷ୍ଠିତ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ବିସ୍ଫୋରକ ବୟାନ ଦେଇଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ବିଜେପି ଟିକେଟ୍ରେ ବିଜୟୀ ହୋଇଥିବା 14 ବିଧାୟକ ବିଜେଡି ସମ୍ପର୍କରେ ଅଛନ୍ତି ବୋଲି କହିଛନ୍ତି ସେ, ଯାହା ବର୍ତ୍ତମାନ ରାଜନୀତିରେ ସୃଷ୍ଟି କରିଛି କମ୍ପନ। ବିଜେଡି ଅଳ୍ପଦିନ ମଧ୍ୟରେ କ୍ଷମତାକୁ ଫେରିବ ବୋଲି କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଯାଇ ମୁନ୍ନା କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟ୍ ପାଇ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି, ଯାହା ବିଜେଡି କ୍ଷମତାକୁ ଫେରିବାକୁ ଖୋଲୁଛି ରାସ୍ତା। ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ ହୋଇଛି ବିଫଳ। ତେଣୁ ଆଜି ଯଦି ନିର୍ବାଚନ ହେବ, ତେବେ ବିଜେଡିକୁ 100 ଆସନ ମିଳିବା ନିଶ୍ଚିତ। କାରଣ ଏବେ ମଧ୍ୟ ବିଜେଡି ଦଖଲରେ ରହିଛି 90% ବ୍ଲକ ଏବଂ ଜିଲ୍ଲା ପରିଷଦ।
ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ମତେ ଆଶା ବିଶ୍ୱାସ ଲାଗ୍ସି ଯେ ନବୀନ ପଟ୍ଟନାୟକ ଆମକେ ଆଦେଶ ଦେଲା ସଂଗଠନକେ ଆଗକେ ନେବା ଲାଗି, ପଦଯାତ୍ରା କରିବା ଲାଗି। ଆମେ ସବୁ ନବରଙ୍ଗପୁର ବିଜୁ ଜନତା ଦଳର ସବୁ ମିଳିମିଶିକିରି ସଂଗଠନକେ ଆଗେ ନେବୁ, ଏ ବିଶ୍ୱାସ ମୋର ଅଛି। ଆଉ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ହଉ, ଯେକୌଣସି ନିର୍ବାଚନ ହଉ, ଆମେ ବିଜୁ ଜନତା ଦଳକୁ ମଜବୁତ କରୁ, ନବୀନ ବାବୁ ହାତ ମୁଠାକୁ ମଜବୁତ କରୁ। ନିଜ ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାର କମ है ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାନେ ଯେ ଏଇ ସରକାର ଯୋଉ ଏମଏଲଏ ମନ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାଟ ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଗାଇବା ଯାଏ ଏଟା କହିଲୁ କି ଆମେ ଯେ କାତି ଡଗାଇ ଏବେ ବୋଲେ ନା ଜାନେ ଏବେ କାକା ଏଟା କାକା ରୋଗ କରବା ଆମର ନେତା। ସେମାନେ କାয় ଶାସନ କରବେ କର ଦେଖୁତା ବୋଲବା ସମାଜ ଦେଖା ପ୍ରତ୍ୟେକ ଦେଖା। ନହେଲେ 14 ଲୋକ ପଲା ଏବେ ପୁରା ସେ ଡେଲି ଜିଗଲା ପୁରା ଦେଢ଼ ଦେଢ଼ ଫସଲି ଯାଇଛି ତାଙ୍କର ସରକାର। ଏଟା ଜାଣିବ, ତାଙ୍କର ଗୋଟେ ନେତା ଅଛି ପଶ୍ଚିମ ଓଡ଼ିଶା ବାଟେ, ସେ বলছে ଏତେ ଏମିତି ସିସରି ମାରିଲା ପରେ ଆମର ଏମଏଲଏ ମନ ପଳାଇବେ। କାୟ କଥା ବାୟା, ଏଟା ବାୟା ପରଟା ଗୋଟେ ମାନେ ପପୁରାଣ ପଢୁଥିଲେ କହିଲା। ସେମାନଙ୍କୁ ବିଲକୁଲ ଆଇଡିଆ ଦିଆ କେଡ଼େ ବେଲେ ଭିତର ସୁଖ ହେବେ, ଠକି ହେବେ। এটা ନବରଙ୍ଗପୁରରେ ବାବୁ ଜାଣିବା ବେଶୀ ସୁତର ଜାଣିବା। ଆମେ ନବରଙ୍ଗପୁର ଲୋକ ମିଶିଲେ ସରକାର ଭାଙ୍ଗିଦେବୁ କଟକ ବାଟକ ଘୋଡ଼ା। ଆମେ ଯଦି ଏକଜୁଟ ହେଲେ ସେ ସରକାର ସରିଯାଇଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଙ୍ଗୀନ ଆଲୋକମାଳା ସହ ଦୀପରେ ସଜେଇ ହୋଇଛି ଘର। ଆତସବାଜିର ମଜା ମଧ୍ୟ ଉଠାଉଛନ୍ତି ପିଲାଠୁ ବୟସ୍କ। ଦୀପାବଳି ସାଙ୍ଗକୁ ସାରା ଦେଶରେ ଆରମ୍ଭ ହୋଇଛି ମା କାଳୀଙ୍କ ପୂଜା। ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ପରିବେଶ। ଏହି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତଙ୍କ ଜୀବନରେ ଅଜ୍ଞାନ ଓ ଦୁଃଖର ଅନ୍ଧକାର ଦୂର ହୋଇ ଜ୍ଞାନ ଓ ସମୃଦ୍ଧିର ଆଲୋକ ବିଚ୍ଛୁରିତ ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିକଶିତ ଓଡ଼ିଶା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ କାମ କରିବା ଏବଂ ଓଡ଼ିଶାର ଗୌରବକୁ ନୂତନ ଶିଖରରେ ପହଞ୍ଚାଇବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ରାମଲାଲାଙ୍କ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ହୋଇଛି ପ୍ରଥମ ଦୀପୋତ୍ସବ। ଜଳିଛି 28 ଲକ୍ଷ ଦୀପ। ରାମ ମନ୍ଦିର ଏବଂ ସରଯୁ ନଦୀ ତଟରେ ଏହି 28 ଲକ୍ଷ ଦୀପ ପ୍ରଜ୍ୱଳନ କରିଛନ୍ତି ଶ୍ରଦ୍ଧାଳୁ। 5 ଦିନ ପରେ ନିଜର ପ୍ରଥମ ଶିକାର କରିଛି ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ବାଘୁଣୀ ଯମୁନା। ଏନକ୍ଲୋଜର ଭିତରେ 12ରୁ 15 କିଲୋଗ୍ରାମ ଓଜନର ଏକ ଜଙ୍ଗଲୀ ବାରହାକୁ ଶିକାର କରି ମେଣ୍ଟାଇଛି ଭୋକ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳର ମୁଖ୍ୟ ବନ ସଂରକ୍ଷକ। ରାଜଧାନୀ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। 10 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ଘଟଣା। ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଗତକାଲି ଭୁବନେଶ୍ୱରରେ 3 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ 2 ଜଣ ଖସି ଯାଇଥିଲେ। ଫେରାର 2 ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ଦୁଷ୍କର୍ମ ବେଳର ଭିଡିଓ ମଧ୍ୟ କରିଥିଲେ ଭାଇରାଲ।
ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଥିଲା ନୟାପଲ୍ଲୀ ପୋଲିସ।
ଏଇ କେସ୍ରେ ଚାରି ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଡିଟେନ୍ କରାହେଇଛି। ଆଜି ତିନି ଜଣଙ୍କୁ ଆରେଷ୍ଟ କରାହେବ। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ ଦୁଇ ଜଣ ଏକ୍ୟୁଜ୍ଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ କରାହେବ। ଆଉ ଅନ୍ୟ ଦୁଇ ଜଣ ଏକ୍ୟୁଜ୍ଡ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି।
ଦୀପାବଳିରେ ଅତି ଖରାପ ସ୍ତରରେ ରହିଛି ଦିଲ୍ଲୀର ବାୟୁମାନ। ପଡ଼ୋଶୀ ରାଜ୍ୟ ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ନଡ଼ାପାଳ ଜାଳିବା ଘଟଣା ପାଇଁ ଦିଲ୍ଲୀରେ ବଢ଼ିଛି ପ୍ରଦୂଷଣ। ଆଜି 400 ପାର କରିଛି ଦିଲ୍ଲୀ ବାୟୁ ଗୁଣବତ୍ତା ସୂଚକାଙ୍କ। ଦିଲ୍ଲୀରେ ବିପଦ ଅଞ୍ଚଳରେ ଅଛି 8ଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର। ଏଭଳି ସ୍ଥିତିରେ ବାଣ ଫୁଟାଇବା ଉପରେ ରହିଥିବା କଟକଣା କଡ଼ାକଡ଼ି ଭାବରେ ପାଳନ କରିବାକୁ ଦାବି କରିଛନ୍ତି ବିଭିନ୍ନ ମହଲ। ଆଜି ଜନ୍ମ ଜୟନ୍ତୀରେ ଦେଶର ପ୍ରଥମ ଗୃହମନ୍ତ୍ରୀ ତଥା ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ମନେ ପକାଉଛି ସାରା ଦେଶ। ପ୍ରତିବର୍ଷ 31 ଅକ୍ଟୋବରକୁ ଭାରତରେ ଜାତୀୟ ଏକତା ଦିବସ ଭାବରେ କରାଯାଏ ପାଳନ। ଏହି ଅବସରରେ ଆଜି ଗୁଜରାଟର ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ନିର୍ମିତ ଷ୍ଟାଚ୍ୟୁ ଅଫ୍ ୟୁନିଟ୍କୁ ଯାଇ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଆତଙ୍କବାଦୀଙ୍କୁ ଦେଖାଇଛନ୍ତି ସେ ନାଲି ଆଖି। ସେ କହିଛନ୍ତି ଯେ ଯିଏ ବି ଭାରତ ସହ ଲାଗିବ, ତାକୁ ଛଡ଼ାଯିବନି। Bharat one nation one election ଓ ସେକୁଲାର ସିଭିଲ କୋଡ୍ ଦିଗରେ ଆଗକୁ ବଢୁଛି ବୋଲି କହିଛନ୍ତି ମୋଦି। ପ୍ରବଳ ବର୍ଷା ଯୋଗୁଁ ସ୍ପେନ୍ରେ ତାଣ୍ଡବ ରଚିଛି ବନ୍ୟା। ଫଳରେ 95ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବାସହରା ହୋଇଛନ୍ତି ହଜାରରୁ ଅଧିକ ଲୋକ। କେତେକ ଘର ଏବଂ ଦୋକାନ ଛାରଖାର ହୋଇଯାଇଥିବା ବେଳେ ପାଣିରେ ଭାସିଯାଇଛି ଶତାଧିକ କାର୍ ଏବଂ ଅନ୍ୟ ଗାଡ଼ି। ରେଳ ଲାଇନ୍ ଏବଂ ରାଜମାର୍ଗ ମଧ୍ୟ ହୋଇଛି ଅବରୋଧ। ଫଳରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି ହଜାରରୁ ଅଧିକ ଲୋକ। ସ୍ଥାନୀୟ ଅଞ୍ଚଳରେ ନିୟୋଜିତ ରହିଛନ୍ତି 1000ରୁ ଅଧିକ ଯବାନ। ଆଉ ଦିନକ ପରେ ଓଡ଼ିଶାରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ କମିବ ରାତି ତାପମାତ୍ରା। ଧୀରେ ଧୀରେ ରାଜ୍ୟରେ ତାପମାତ୍ରା କମିବା ସହ ଶୀତ ପଡ଼ିବ। ଗୁରୁବାରଠାରୁ ଉତ୍ତର ଭାରତ ପଟୁ ଥଣ୍ଡା ପବନ ବହିବାକୁ ଥିବାରୁ ଭୁବନେଶ୍ୱର ସମେତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନଭେମ୍ବର 1ରୁ ସର୍ବନିମ୍ନ ତାପମାତ୍ରାରେ ଆହୁରି ହ୍ରାସ ଘଟିବ। ସେପଟେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ମେଘୁଆ ପାଗ ସହ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। ବିଶେଷକରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜର କିଛି ସ୍ଥାନରେ ହେବ ସାମାନ୍ୟ ବର୍ଷା। ତେଣୁ ସୋମବାର ସୁଦ୍ଧା 3 ଡିଗ୍ରୀ କମିପାରେ ରାତି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।